ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା।
Who of the following founded the East India Association? ନିମ୍ନଲିଖିତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ ଆସୋସିଏସନ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦାଦା ଭାଇ ନାରୋଜୀ। ନିମ୍ନଲିଖିତ ମଧ୍ୟରୁ ଦାଦା ଭାଇ ନାରୋଜୀ ଇଷ୍ଟ ଇଣ୍ଡିଆ ଆସୋସିଏସନ ପ୍ରତିଷ୍ଠା କରିଥିଲେ। Indian National Congress was founded by? ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଲାନ ଅକ୍ଟାଭିଆନ ହ୍ୟୁମ୍। ଅଲାନ ଅକ୍ଟାଭିଆନ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। The second session of Indian National Congress was presided over by? ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନର ଅଧ୍ୟକ୍ଷତା କିଏ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନର ଅଧ୍ୟକ୍ଷତା କରିଥିଲେ। The Partition of Bengal came into effect on? ବଙ୍ଗଳା ବିଭାଜନ କେବେ କାର୍ଯ୍ୟକାରୀ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option C, 15th October 1905. 15 October 1905ରେ ବଙ୍ଗଳା ବିଭାଜନ କାର୍ଯ୍ୟକାରୀ ହେଲା। The President of the Indian National Congress in 1885 was? 1885ରେ କିଏ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡବ୍ଲ୍ୟୁ ସି ବାନାର୍ଜୀ। 1885ରେ ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ। Who was the first Indian to become member of the British Parliament? କେଉଁ ଭାରତୀୟ ପ୍ରଥମେ ବ୍ରିଟିଶ ସଂସଦର ସଦସ୍ୟ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏ ବ୍ରିଟିଶ ସଂସଦର ସଦସ୍ୟ ଥିଲେ। In which year the Indian National Congress was established? ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1885। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା ହେଲା। When was founded the Indian Association? Indian Association କେବେ ପ୍ରତିଷ୍ଠା ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1876। 1876 ମସିହାରେ ଇଣ୍ଡିଆନ୍ ଆସୋସିଏସନ୍ ପ୍ରତିଷ୍ଠା ହେଲା। Who was called Grand Old Man of India? କାହାକୁ Grand Old Man of India ବୋଲି କୁହାଯାଉଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀଙ୍କୁ Grand Old Man of India ବୋଲି କୁହାଯାଉଥିଲା। The first President of Indian National Congress was? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। Who was the first women President of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆନି ବେସାନ୍ତ। ଆନି ବେସାନ୍ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି ଥିଲେ। All India Muslim League was formed at? All India Muslim League କେଉଁଠାରେ ଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option D, Dhaka. All India Muslim League ଢାକାଠାରେ ଗଠିତ ହୋଇଥିଲା। Who gave the Inquilab Zindabad slogan? ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭଗତ ସିଂ। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଭଗତ ସିଂ ଦେଇଥିଲେ। In which year did Lord Hardinge cancel the Partition of Bengal? Lord Hardinge କେବେ ବଙ୍ଗଳା ବିଭାଜନକୁ ବାତିଲ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1911। ଲର୍ଡ ହାର୍ଡିଂ 1911ରେ ବଙ୍ଗଳା ବିଭାଜନକୁ ବାତିଲ କରିଲେ। Who was the founder of All India Muslim League? All India Muslim ଲିଗ୍ର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନବାବ ସଲିମୁଲ୍ଲା ଖାନ। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ପ୍ରତିଷ୍ଠାତା ହେଉଛନ୍ତି ନବାବ ସଲିମୁଲ୍ଲା ଖାନ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.